ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଅନୁଚିନ୍ତା, ଆଜିର ଏହି ଭାଗରେ ବିଷୟବସ୍ତୁଟି ରହିଛି "I jealously guarded my character." I jealously guarded my character. ଏହି ଉକ୍ତିଟି କୌଣସି ସାଧାରଣ ବ୍ୟକ୍ତିଙ୍କର ନୁହେଁ। ଇଏ ଜଣେ ମହାମାନବ ଏମ୍.କେ. ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଏହି ଉକ୍ତିଟି, "I jealously guarded my character." ନିଜର ଅଟୋବାୟୋଗ୍ରାଫିରେ, ଆତ୍ମଜୀବନୀ ମହାତ୍ମା ଗାନ୍ଧୀ ନିଜେ ଲେଖିଥିଲେ। ସେଥିରେ ଏଟ୍ the high school, schooling ଯେଉଁଟା, ସେଇଥିରେ ଏହି ଉକ୍ତିଟି ସେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଉକ୍ତିଟି ଉଦ୍ଦିଷ୍ଟ ତାଙ୍କର, "I jealously guarded my character." ତାର ଅର୍ଥ ହେଉଛି, ମୁଁ ଈର୍ଷାନ୍ୱିତ ଭାବରେ ମୋ ଚରିତ୍ରକୁ ଜଗୁଥିଲି। କିନ୍ତୁ ଛାତ୍ରଛାତ୍ରୀମାନେ, ଆମେ କ'ଣ ସେଇଆ କରୁଛେ? ଆମେ ବରଂ ସବୁବେଳେ ଅନ୍ୟର କଥାକୁ ବେଶୀ ଧ୍ୟାନ ଦେଉଛେ। କିଏ କ'ଣ କଲା, କିଏ କ'ଣ ନ କଲା, କିଏ କେଉଁଠି ବଦମାସି ହେଲା, କିଏ ପାଠ ନ କରିକି କେଉଁଠି ସ୍କୁଲରେ ପନିସମେଣ୍ଟ ପାଇଲା, କିଏ ମାର୍କ କମ୍ ରଖିଲା, କିଏ ବଦମାସି ହେଲା, କିଏ ଆଉ କାହା ସହିତ କ'ଣ ଲାଗିଲା, ଏମିତି ଅନେକ ଅନେକ କଥା। ଅର୍ଥାତ୍ ଆମେ ନିଜ କଥାକୁ ଚିନ୍ତା ନ କରି ଅନ୍ୟମାନଙ୍କ କଥାରେ ଅଧିକ ମୁଣ୍ଡ ପୁରାନ୍ତି। ଆମ ଚରିତ୍ରକୁ ନ ଜଗି ଅନ୍ୟ ନାମରେ କୁତ୍ସା ରଟନା କରନ୍ତି, ଅନ୍ୟର ଚରିତ୍ର ଉପରେ ଆଙ୍ଗୁଳି ଉଠାନ୍ତି। ବାସ୍ତବରେ ଆମେ ନିଜକୁ ଭୁଲି ଯାଆନ୍ତି। ନିଜକୁ ଭଲ ପାଇବା ଶିଖ। କେବଳ ନିଜେ ନିଜର ଚରିତ୍ରକୁ ଈର୍ଷାନ୍ୱିତ ଭାବରେ ଜଗ। ନିଜର ଚରିତ୍ରକୁ କେବେ ସ୍ଖଳନ ହେବାକୁ, ନଷ୍ଟ ହେବାକୁ ଦିଅ ନାହିଁ। ତାହେଲେ ଏ ସମାଜରେ ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇ ତମେ ବାହାରିବ, ଯାହାକି ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟ ଥିଲା। ପ୍ରତ୍ୟେକ ଛାତ୍ର ଏ ଦେଶର, ଏ ଜାତିର ପ୍ରତ୍ୟେକ ବ୍ୟକ୍ତି ହିଁ, ପ୍ରତ୍ୟେକ ଛାତ୍ର ଏ ଦେଶର ଗୌରବ, ତାହା ହିଁ ପୂର୍ଣ୍ଣ ହୋଇପାରିବ। ପ୍ରିୟ ଅଭିଭାବକ ଅଭିଭାବିକାମାନେ, ଆମେ ମଧ୍ୟ ପିଲାକୁ ସବୁବେଳେ ଅନ୍ୟର ଉଦାହରଣ ଦିଅନ୍ତି। ସାଧାରଣତଃ ପିଲାମାନେ ଅନୁକରଣ ପ୍ରିୟ। ଆମେ ଭାବନ୍ତି ପିଲାକୁ ଅନ୍ୟ ଛାତ୍ର ଯେଉଁମାନେ ଭଲ କରୁଛନ୍ତି ବା ଯେଉଁମାନେ ବହୁତ ଉପରକୁ ଯାଇଛନ୍ତି, ସେମାନଙ୍କ ଉଦାହରଣ ଦେଲେ ପିଲା ତାଙ୍କୁ ଅନୁସରଣ କରି ଆଗକୁ ବଢ଼ିବ ଆଉ ଖୁବ୍ ଭଲ କରିବ। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେ ପିଲାମାନେ ଯେତିକି ଭଲକୁ ଅନୁକରଣ କରନ୍ତି, ତାଠୁ ଅଧିକ ଖରାପକୁ ଅନୁକରଣ ମଧ୍ୟ କରନ୍ତି। ତେଣୁ ଅନୁକରଣ ପିଲା ଅନୁକରଣୀୟ ଜିନିଷ ଯଦି ଆମେ ତା ମନ ଭିତରେ ଭର୍ତ୍ତି କରିଦେଲେ, ତାହେଲେ ସେ ନିଜକୁ ଭୁଲି ବା ଅନ୍ୟମାନଙ୍କୁ ଅନୁକରଣ କରିବ। ତେଣୁ ସେଇ ପିଲାଟା ହୁଏତ ଖରାପ ପିଲାଙ୍କ ପରି ଆଉ କିଛି ବା ଖରାପ ବ୍ୟକ୍ତିଟିଏ ତାର ଚରିତ୍ରକୁ ଅନୁସରଣ କରି କାହିଁକି ଖରାପ ନ ହେବ? ତେଣୁ ଅନୁକରଣ ପଛରେ ନ ପଡ଼ି ଆମେ ବରଂ ନିଜସ୍ୱ ଜ୍ଞାନ, ନିଜସ୍ୱ ବୁଦ୍ଧି, ନିଜେ କିପରି ନିଜ ଚରିତ୍ରକୁ ଜଗିପାରିବ, ସେ କଥା ତାକୁ ଶିଖେଇଲେ ସେ କେବେ